ଗିର୍ଲିମାଲ ଡେଭଲପମେଣ୍ଟ ସୋସାଇଟି ପୁଟସିଲ ମାଲତୀ ପୁୟୁ 2023 କୁଇ ସଂସ୍କୃତି ମହୋତ୍ସବ। କୋରାପୁଟ, କୋରାପୁଟ ଜିଲ୍ଲା ମାଲତୀ ପୁୟୁ 2023 କୁଇ ସଂସ୍କୃତି ମହୋତ୍ସବ 1993 ମସିହାରେ ଆରମ୍ଭ କରିଥିଲେ। ଏବେ ମାତ୍ର 30 ବର୍ଷ ହେବ ରୀତିନୀତି ପାଳନ କରି ଆସୁଛନ୍ତି। ଏହି କୋରାପୁଟ ଜିଲ୍ଲା ଗୋଟେ କୁଇ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ବସବାସ କରନ୍ତି। ଗିର୍ଲିମାଲ ପୁଟସିଲ ସିମଲିଗୁଡ଼ା କୋରାପୁଟ ଜିଲ୍ଲାରେ ଏହିପରି ମାଲଟି ପୁୟୁ ପାଳନ କରନ୍ତି ଏବଂ ଦେଖିବାକୁ ବହୁତ ସୁନ୍ଦର। ଏହି କାର୍ଯ୍ୟକ୍ରମରେ ଦାୟିତ୍ୱ ଭାବେ ସୁନମ ଜାନି କାର୍ଯ୍ୟକର୍ତ୍ତା କରି ସବୁ ପ୍ରକାର ଆଦିବାସୀ ସବୁ ପ୍ରକାର ସମାଜକୁ ଡାକି ମାଲତୀ ପୁୟୁ 2023 କାର୍ଯ୍ୟକ୍ରମକୁ ଅନୁରୋଧ କରିଥିଲେ। ସେଥିମଧ୍ୟରେ 24ଟି ସମାଜକୁ ନେଇ ଉପସ୍ଥିତ ହେବା ପାଇଁ ପ୍ରତ୍ୟେକ ଜିଲ୍ଲାରୁ ଆସିଥିଲା। ବରେଣ୍ୟ ଅତିଥି ସମାଜଙ୍କ ପରିଚୟ। ସମାଜ କନ୍ଧ, ରଣା, ମାଳି, କମାର, ଦୋରା, ଡମ୍ବ, ରେଲି, ଗଦବା, ପରଜା, କୋୟା, ଭତ୍ରା, ଦୁରୁଆ, ମୁସଲିମ, ସତନାମୀ, କୁଇ ସମାଜ ବିକାଶ ପରିଷଦ ନବରଙ୍ଗପୁର, ସମାଜସେବୀ ବିଷମ କଟକ, କେନ୍ଦ୍ରୀୟ କମିଟି କନ୍ଧ ସମାଜ, ପେଣ୍ଠିଆ କନ୍ଧ ସମାଜ, ଆଦିବାସୀ ସମାଜ, ଆଦିବାସୀ ଭାଷା ଓ ସଂସ୍କୃତି ସମାଜ ଇତ୍ୟାଦି ଆସିଥିଲା। ଲେଖକ ରଞ୍ଜନ ମହୁରିଆ, ସାଇମନ ବିଡ଼ିକା। ବରେଣ୍ୟ ଅତିଥିଙ୍କ ପରିଚୟ ଗୋପୀନାଥ ସାରକା, PALL, Jaipur, Debabar Pradhan, sub collector, Gunanidhi Mallick, DSP, Koraput, Sabyasachi Behera, BDO, Semiliguda, Dharmaraj Majhi, BDO, Chandahandi, Priyanka Matuka, OFS, doctor Upendra Majhi, PHC Pokali, Nandu Jani, AAO Koraput, Prashant Kumar Jani, AEE Koraput, Nelson Tadingi, AEE Jaipur, Banita Pangi, SBI BM, Biswajit Paduka, Allahabad bank BM, Sanjukta Nayak, lecturer, Sanjukta Pangi, lecturer, Madhuri Kulisika, lecturer. ଏମାନେ ସମସ୍ତେ ମିଶି କୋରାପୁଟର ପୂର୍ବତନ ସାଂସଦ ଝିନ୍ନ ହିକ୍କା, ବର୍ତ୍ତମାନର ସାଂସଦ ସପ୍ତଗିରି ଉଲାକା, କୋରାପୁଟ ଲକ୍ଷ୍ମୀପୁର ଜିଲ୍ଲା ପରିଷଦ ନମିତା ମେଲକା, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍, ରାୟଗଡ଼ା 2 ନମ୍ବର ସେମିଳିଗୁଡ଼ା ପ୍ରଫୁଲ୍ଲ ପାଙ୍ଗି। ଝରିଗାଁରୁ ରବିଶାନ୍ତାଙ୍କ ରିପୋର୍ଟ, ସାବରୀ।